ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହନୁମାନ ଶୋଭାଯାତ୍ରା ବେଳେ ସମ୍ବଲପୁରରେ ହୋଇଥିବା ଦଙ୍ଗାକୁ ନେଇ ଆଶା ବନ୍ଦ ଡାକରା ଦେଲେ ବିଭିନ୍ନ ହିନ୍ଦୁ ସଂଗଠନ। ବିଶ୍ୱ ହିନ୍ଦୁ ପରିଷଦର ଆହ୍ୱାନ କ୍ରମେ ବଜରଙ୍ଗ ଦଳ ଓ ଅନ୍ୟ ହିନ୍ଦୁ ସଂଗଠନମାନେ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଜରୁରୀ ସେବାକୁ ବାଦ ଦେଇ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସହ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ସଂଗଠନର କର୍ମକର୍ତ୍ତା। ପାଟଣାଗଡ଼ରୁ ପାଟଣା ସମାଚାର।
ସମ୍ବିତ ତ୍ରିପାଠୀ, ମୁଁ ସଂଗଠନ ଗୋଟେ ମେମ୍ବର ଆଜ୍ଞା। ଆଉ ଆମର ପାଟଣାଗଡ଼ ଏଇଟା ଫୁଲ୍ ସମର୍ଥନ କରୁଛୁ ହିନ୍ଦୁ ଧର୍ମକେ ନେଇକରି। ଆର୍ ଆମେ ବୋଲି ନି, ସେ ପୁରା ପାଟଣାଗଡ଼ ଏଇଟା ସମର୍ଥନ କରୁଛେ ଆର୍ ଆଗକେ ବି କରବା। ଏନ୍ତାଟା ମାନକେ ନେଇକା ପାଟଣାଗଡ଼ କେବେ ସପୋର୍ଟ ନେଇ କରେ। ସଦାବେଳେ ହିନ୍ଦୁମାନଙ୍କର ସାଙ୍ଗେ ଅଛେ ଆର୍ ହିନ୍ଦୁମାନଙ୍କର ସାଙ୍ଗେ ରହିବା ପାଟଣାଗଡ଼। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସୁଶାନ୍ତ କୁମାର ମହାନ୍ତି, ଟାଉନ୍ ବିଜେପି ପ୍ରେସିଡେଣ୍ଟ, ପାଟଣାଗଡ଼। ଆମେ ସମ୍ପୂର୍ଣ୍ଣ ଭାବରେ ତାକେ ସମର୍ଥନ କରୁଛୁ, ଯେହେତୁ ଆପଣମାନେ ସମସ୍ତେ ଜାନିଛନ୍, ଗତ 12 ତାରିଖରେ ଯେତେବେଳେ ସମ୍ବଲପୁରରେ ବାଇକ୍ ର୍ୟାଲି ହେଉଥିଲା, ସେତେବେଳେ ମୋତିଝରନ ତରଫରୁ ଯେତେବେଳେ ବାଇକ୍ ର୍ୟାଲିଟା ଯାଉଥିଲା, ସେନୁ ପଠାନମାନେ ବାହାରି କରି ପହଲା ଘରମାନଙ୍କର ଉପରୁ ଆଉ ଇଏ ଉପରେ, ର୍ୟାଲି ଉପରେ ପଥରବାଜ କଲେ। ଆଉ ଗୋଟେ ନିରୀହ ଯୁବକ ଯିଏକି ସେନେ ଠିଆ ଉଠିଥିଲା, ତାକେ ତାର ବେଗକେ ହାଣି ଦେଇକି ତାକେ ମର୍ଡ଼ର କରି ଦିଆଗଲା। ଆଉ ସେତାକେ ପ୍ରତିବାଦ କରିକିରି ଯେତେବେଳେ ଗତକାଲି ଆପଣମାନେ ସମସ୍ତେ ନ୍ୟୁଜ୍ରେ ଦେଖିଥିବେ, ବିଜେପିର ଗୋଟେ ପ୍ରତିନିଧି ମଣ୍ଡଳ, ଆମର ଚାରିଟା ଏକ୍ସ ବିଜେପି ପ୍ରେସିଡେଣ୍ଟ ପ୍ଲସ୍ ଦୁଇ ଜଣ ମନ୍ତ୍ରୀ, ଚାରି ଜଣ ଏମଏଲଏ, ଏନ୍ତା ସମସ୍ତେ ଆସୁଥିଲେ ଝାରସୁଗୁଡ଼ାରୁ କାଲି କଲେକ୍ଟର ଆଉ ଏସ୍ପିଙ୍କ ସାଙ୍ଗରେ ଡିସ୍କସନ୍ କରବା ଲାଗି। ସେମାନଙ୍କୁ ସମ୍ବଲପୁର ବିଫୋର୍ ତାଙ୍କୁ ମାନେ ଅଟକେଇ ଦିଆଗଲା ଆଉ ବହୁତ ହଇରାଣ ହରକତ କରିକି ଥାନାରେ ବସେଇ ଦିଆଗଲା। ଆଉ ଇଟା ଗୋଟେ ଇଛେନ୍ ଗୋଟେ ବହୁତ ବଡ଼ ଇସ୍ୟୁ ହେଇଗଲାନ, ଯେହେତୁ ଗଭର୍ଣ୍ଣମେଣ୍ଟ ଇଟାକେ ମାନେ ଜାଣିଲାନ ଯେ ଇଟା ଗୋଟେ ବହୁତ ବଡ଼ ଇସ୍ୟୁ ହେବା ଲାଗି ଯାଉଛେ, ସେଥିଲାଗି ଇଟାକେ ଚପେଇ ଦେବା ଲାଗି ଚାହୁଁଛେ। ଆଉ ଇଟା ଆମେ ଚପେଇ ଦେବା ଲାଗି ମାନେ କେବେ ବି ନାଇଁ କରିଦଉଁ। ଆଉ ଯଦି ଇଟା ଆଗାମୀ ଦିନରେ ଏଇଟାକେ ଗୋଟେ ବହୁତ ବଡ଼ ଆକାରରେ ଯଦି ଠିକ୍ ଭାବରେ ଏଇଟାକେ ପୁଙ୍ଖାନୁପୁଙ୍ଖାନୁ ଇଏ ଭାବରେ ନାଇଁ କରିକିରି ଦୋଷୀକେ ସାବ୍ୟସ୍ତ ନାଇଁ କରିବେ, ତାହେଲେ ଏଇଟା ବହୁତ ବଡ଼ ଆକାରରେ ଆମେ ଏଟାକେ ଫେର ଧାରଣା ଦିଆଯିବା।
ବିଜେପି କେତେ ସମର୍ଥନ କରୁଛି?
ପୁରା ସମ୍ପୂର୍ଣ୍ଣ 101%। ମହାରାଜ ଆଜି ସକାଳୁ ମୋତେ ଫୋନ୍ କରିଥିଲେ, ସେ ଦିଲ୍ଲୀରେ ଅଛନ୍। ମୋତେ କହିଲେ ସବୁ ତୁମର ପିଲାମାନଙ୍କୁ ଡାକ ଆଉ ଏଟାକେ ପୁରା ସମର୍ଥନ କର ଆଉ ପୁରା ଟୋଟାଲ ପାଟଣାଗଡ଼କେ ପୁରା ବନ୍ଦ ଭଲ ଆକାରରେ ପୁରା ଏକଦମ ଶାନ୍ତି ଶୃଙ୍ଖଳା ହିସାବରେ କର ବୋଲିକରି ମୋତେ ଆଦେଶ ଦେଇଛନ୍।